ମୋର, ତୁମର ଓ ସମସ୍ତଙ୍କର ବନ୍ଧୁମାନଙ୍କ ପାଇଁ ଏ କବିତାଟି ମୁଁ ଉତ୍ସର୍ଗ କରୁଛି। ବନ୍ଧୁତ୍ୱ ଦିବସେ ବନ୍ଧୁ ପାଇଁ ଏକ କବିତା ଲେଖିବା ପାଇଁ କାଗଜ କଲମ ଧରି ମୁଁ ଭାବୁଛି ଲେଖିପାରିବି କି ନାହିଁ। ସଂସାରଟା ବନ୍ଧୁ ପାଇଁ ଯେତେ ଲେଖିଲେ ବି ସରିବନି କଥା ଜୀବ ଥିବା ଯାଏଁ ଭାଇ। ଶୈଶବ କାଳରେ ହେତୁ ହେଲା ପରେ ପ୍ରଥମ ସମ୍ପର୍କ ଏଇ, ସ୍ନେହ ରଜ୍ଜୁ ଦେଇ ବନ୍ଧନ କରେ ଯେ ସେ ପରା ବନ୍ଧୁ ବୋଲାଇ। ସେ ପ୍ରଥମ ପ୍ରେମରେ ଭାଇ ସରଳ ମନର ଅନାବିଳ ସ୍ନେହ ଭୁଲିକି ପାରିବ କେହି? ସଂସାର ଜାଲରେ ପଡ଼ିଗଲେ ଥରେ ବନ୍ଧୁ ପରା ଦୂରେ ଫିଟେ, ଲୋଭ ମୋହ ମାୟା ଧୀରେ ଧୀରେ କରି ସ୍ନେହର ରଜ୍ଜୁକୁ କାଟେ। ଦେଖା ହେଲେ ବାଟେ ଘାଟେ ମୁହଁ ବୁଲାଇଣ ଚାଲିଯାଏ ସତେ ଅଦିନର ବାଟ ଇଟେ। ସ୍ୱଗୋତ୍ରେ କୁଟୁମ୍ବୀ ପର ଗୋତ୍ରେ ବନ୍ଧୁ ଲିଖିତ ଅମର କୋଷେ, ବର କନ୍ୟାଙ୍କର ବିବାହ ହୋଇଲେ ଦୁଇ ପରିବାର ମିଶେ। ପିତା ମାତା ବନ୍ଧୁ ଭାସେ ସମୁଦୁଇ ଓ ସମୁଦୁଣୀ କହି କହି ବୋଲାଉଥିବେ ଯେ ରସେ। ରକ୍ତର ସମ୍ପର୍କ ନଥାଇ ଯାହାକୁ ଆତ୍ମୀୟ ପରାଏ ଲାଗେ, ଅସମୟେ ମନେ ପଡ଼ଇ ଯାହାକୁ ଦୁଃଖ ବାଣ୍ଟି ନିଏ ଭାଗେ। ସୁଖେ ଥାଏ ଅନୁରାଗେ ସେପରି ବନ୍ଧୁକୁ କେହି କ'ଣ କେବେ ଭୁଲିକି ପାରିବ ଯୁଗେ? ଉତ୍ସବେ ବ୍ୟସନେ ଦୁର୍ଭିକ୍ଷେ ବିପ୍ଳବେ ରାଜଦ୍ୱାରେ ଶ୍ମଶାନରେ ଠିଆ ହୁଏ ଯିଏ ପ୍ରତି ସମୟରେ ସେ ପରା ଏକା ସାଥିରେ। ବାନ୍ଧିଥାଏ ସ୍ନେହ ଡୋରିରେ ବନ୍ଧନ ଶିଥିଳ ହୁଏନା ଯାହାର ସେ ପୁଣି ବୋଲାଏ ବନ୍ଧୁରେ। ସହୃଦୟ ହିତ କାମନା ଯେ କରେ ସୁହୃତ ବୋଲାଏ ସେହି, ଶୋଭନ ହୃଦୟ ଅଟଇ ତାହାର ଗୁଣୀଜନେ ଛନ୍ତି କହି। ସଦା ଏକମତ ହୋଇ ବନ୍ଧୁର ମଙ୍ଗଳ କରୁଥାଏ ଚିନ୍ତା ହୃଦୟ ଭିତରେ ରହି। ଯାହାଙ୍କର କାର୍ଯ୍ୟକଳାପ ସମାନ ଅଟେ ବୋଲି କୁହାଯାଏ, ତାଙ୍କୁ ପରା ସଖା କହନ୍ତି ଧରାରେ ମିତ୍ର ପ୍ରାଣ ସମ ଯିଏ। ମିତ୍ର ପୁଣି ଆଉ କିଏ? କରେ ସବୁ କାମ ମିଳିମିଶି ସ୍ନେହେ ସେ ସିନା ମିତ୍ର ବୋଲାଏ। ତ୍ରେତାରେ ଶ୍ରୀରାମ ସହିତ ଗୁହକ ସୁଗ୍ରୀବ ବିଭୀଷଣ ମିତ୍ର, ଦ୍ୱାପରେ ଶ୍ରୀକୃଷ୍ଣ ସୁଦାମା ସହିତ ମିତ୍ର ପରା କୁନ୍ତୀ ପୁତ୍ର। କର୍ଣ୍ଣ ଦୁର୍ଯ୍ୟୋଧନ ମିତ୍ର, ସୀତା ଓ ତ୍ରିଜଟା ପରେ ଦ୍ୱାପରରେ ଦ୍ରୌପଦୀ ଦେବକୀ ପୁତ୍ର। ଏକଳି ଯୁଗରେ ବନ୍ଧୁ ହିସାବରେ କିଏ ଅବା ଅଛି ଆଉ? ଶ୍ରୀକୃଷ୍ଣ ସୁଦାମା ପରି କିଏ କାହିଁ ମନେ ପଡ଼ୁନାହିଁ ଆଉ। ଦେଲେ ବନ୍ଧୁ ମହାବାହୁ ରତ୍ନଥାଳେ ଅନ୍ନ ବନ୍ଧୁ ମହାନ୍ତିକୁ ଖାଉଥିଲେ ପେଜ ଯାଉ।
ସଙ୍ଗତେ ଯେ ତରି ସଙ୍ଗରେ ବି ମରି
ଗୁରୁ ପରା କହିଥିଲେ, ଶ୍ରୀକୃଷ୍ଣଙ୍କ ପାଖୁ ଅର୍ଜୁନ ଯେ ପୁଣି ଗୀତା ଜ୍ଞାନ ପାଇଗଲେ। କର୍ଣ୍ଣ ଦୁର୍ଯ୍ୟୋଧନ ମଲେ, ମିତ୍ରତା ଧର୍ମର ଅପୂର୍ବ ଆଦର୍ଶ ଉଭୟେ ତ ଦେଇଗଲେ। ଇନ୍ଦ୍ରଧନୁ ପଡ଼େ ଫିକା ଯାହା ଆଗେ ବନ୍ଧୁତା ତାହାର ନାମ, ଜାତି ଧର୍ମ ବର୍ଣ୍ଣ ଯାହା ପାଖେ ତୁଚ୍ଛ ସେହି ପରା ବନ୍ଧୁ ଆମ। ଅଛି କିଏ ବନ୍ଧୁ ସମ? ମରୁଭୂମି ପରେ ଆଶାର ବାଦଲ ଶ୍ରାବଣର ବାରି ସମ। ଦୁନିଆରେ ଯେତେ ସମ୍ପର୍କ ରହିଛି ସବୁ ଅଛି ବନ୍ଧୁ ପାଖେ, ସାଧାରଣ କେବେ ଭାବିବାନି ୟାକୁ ନାହିଁ ଯା ଦେବତା ପାଖେ। ରହିଥିବା ଆମେ ସୁଖେ, ବନ୍ଧୁତା ଆମର ଦୁର୍ବଳତା ଯଦି ବଳ ଆମ ବନ୍ଧୁ ପାଖେ। ଏକ ମନ ଏକ ପ୍ରାଣ ହୋଇ ଆମେ ଆଜିର ସଂକଳ୍ପ ନେଇ ଭାରତ ମାତାର ପ୍ରତିଷ୍ଠା ନିମନ୍ତେ ସମସ୍ତେ ଏକାଠି ହୋଇ ଆସୁ ଯେତେ ବାଧା ଭାଇ, ସତ୍ୟ ପଥେ ଧର୍ମ ପଥେ ଚାଲୁଥିବା ମୁଣ୍ଡ ନୁଆଁଇବା ନାହିଁ।